Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ତଥ୍ୟ ପରିଚାଳନା ଏବଂ ଲେଖଚିତ୍ର chapter 10, data handling and graphs ର ଅନୁଶୀଳନୀ 10B କରିବା। ବୁଝିପାରିଲ ପିଲାମାନେ? ଆମେ 10B କରିବା। 10A ପର୍ଯ୍ୟନ୍ତ କରାହେଇଥିଲା, ତାହେଲେ 10B କରିବା। ଆଚ୍ଛା, 10B ବିଷୟରେ ତାର ଟିକେ ଇତିହାସ ତୁମ ବା ହିଷ୍ଟ୍ରି ଜାଣିବା ଦରକାର। ଶୁଣ, ସପ୍ତଦଶ ଶତାବ୍ଦୀରେ ଫରାସୀ ଗଣିତଜ୍ଞ ରେନେ ଡେସ୍କାର୍ଟେ ଥରେ ଗୋଟିଏ ଛାତର ଏକ କୋଣରେ ଗୋଟିଏ ପୋକ ଚଳପ୍ରଚଳକୁ ଲକ୍ଷ୍ୟ କରୁଥିଲେ। ପୋକଟେ ଚାଲୁଛି। ଗୋଟିଏ ଛାତର ଏକ କୋଣରେ ଗୋଟେ ପୋକର ଚଳପ୍ରଚଳକୁ ଲକ୍ଷ୍ୟ କରୁଥିଲେ। ପୋକଟା ଯିଏ ଯାଉଛି, ଏକ ନିର୍ଦ୍ଦିଷ୍ଟ ସମୟରେ ପୋକଟିର ଅବସ୍ଥାନ ଜାଣିବା ପାଇଁ ଚେଷ୍ଟା କରିଥିଲେ। ପୋକଟି ଧର, ପୋକଟି ଏବେ ଯାଉଛି ଏମିତି, ଏଇଠି ଅଛି, ଏଇଠି ପହଞ୍ଚିଲା। ତ ନିର୍ଦ୍ଦିଷ୍ଟ ଏଇ ସ୍ଥାନ ଧର ବା ଯେକୌଣସି ଗୋଟେ ସ୍ଥାନ ହଉ, ସେ ସ୍ଥାନରେ ପୋକଟି ଅଛି। ପୋକର ଅବସ୍ଥାନ କେମିତି ଜାଣିବେ? ବୁଝିପାରୁଛ? ତେଣୁ ସେଠି ଏଥିରୁ ସେ ଗୋଟିଏ ସମତଳରେ ଗୋଟିଏ ବିନ୍ଦୁର ଚିହ୍ନଟକରଣ କରିବା ଉପାୟ ଉଦ୍ଭାବନ କରିଥିଲେ। ସେଇଠୁ କଣ କଲେ? ପୋକଟିର ଅବସ୍ଥାନ ଜାଣିବା ପାଇଁ ଚେଷ୍ଟା କରିବା ସମୟରେ ଗୋଟେ ବିନ୍ଦୁର ଅବସ୍ଥାନକୁ, ଏଇଟା ବିନ୍ଦୁଟିଏ କ'ଣ, ସେ ବିନ୍ଦୁର ଅବସ୍ଥାନଟିକୁ ଜାଣିବା ପାଇଁ, ଅର୍ଥାତ୍ ବିନ୍ଦୁର ଅବସ୍ଥାନକୁ ଚିହ୍ନଟ କରିବାର ଉପାୟ ସେ ଉଦ୍ଭାବନ କରିଥିଲେ। ବୁଝିପାରିଲ? ଆଚ୍ଛା, ମାପାଙ୍କ ଦ୍ୱୟ ମଧ୍ୟରେ ଗୋଟିଏ ଆନୁଭୂମିକ ମାପାଙ୍କ ଥିଲା। ଆନୁଭୂମିକ, ଏଇଟା ହଉଛି ଆନୁଭୂମିକ ମାପାଙ୍କ ବା ହରାଇଜେଣ୍ଟାଲ। ଆଉ ଗୋଟେ ହଉଛି କ'ଣ? ଆଉ ଗୋଟେ ହେଲା ଉଲମ୍ବ ମାପାଙ୍କ ବା ଭର୍ଟିକାଲ, ଉଲମ୍ବ ମାପାଙ୍କ ବା ଭର୍ଟିକାଲ। ତ ଦୁଇଟି ମାପାଙ୍କ ସେ ନେଲେ କରି ସେଇ ଯୋଉ ବିନ୍ଦୁଟିର ଚିହ୍ନଟୀକରଣ ବା ଚିହ୍ନଟ କରିଥିଲେ ସିଏ। ଦୁଇଟି ମାପାଙ୍କ ଦ୍ୱାରା ଗୋଟେ ବିନ୍ଦୁର ଚିହ୍ନଟ କରିବା ପଦ୍ଧତି ସେ ଉଦ୍ଭାବନ କରିଥିଲେ। ତେଣୁ ସେଇ ଯେଉଁ ପଦ୍ଧତିକୁ ଆମେ କହୁଛୁ କାର୍ଟେଜୀୟ ପଦ୍ଧତି, କାର୍ଟେଜୀୟ ପଦ୍ଧତି ବା କାର୍ଟେଜିଆନ ସିଷ୍ଟମ। ବୁଝିପାରିଲ? ତେଣୁ ଗୋଟେ ପ୍ଲେସଟେ ହଉ, ଗୋଟେ ବିନ୍ଦୁଟେ ହଉ, ତାକୁ ଆମେ ଚିହ୍ନଟ କରିବା କେଉଁ ଜାଗାରେ ଅଛି। ତାହେଲେ ଆମର ଦୁଇଟି ସ୍ଥାନାଙ୍କ ଦରକାର, ଆନୁଭୂମିକ ସ୍ଥାନାଙ୍କ ଆଉ ଗୋଟେ ଉଲମ୍ବ ସ୍ଥାନାଙ୍କ। ବୁଝିପାରିଲ? ଦୁଇଟା ହେଲେ ହବ, ନହେଲେ ହେଇପାରିବନି। ଏଇଠି ଦେଖ, ଆମେ ଅନୁଶୀଳନୀକୁ ଯିବା ପୂର୍ବରୁ କିଛି ସାମ୍ୟକ ଜ୍ଞାନ ସେ ବିଷୟରେ ମୁଁ ତୁମକୁ ଦେବାକୁ ଚାହିଁବି। ଏଇଟା ହେଲା ଏକ୍ସ ଆକ୍ସିସ୍ ବା ଆନୁଭୂମିକ ରେଖା, ଏଟା ହେଲା ୱାଇ ଆକ୍ସିସ୍ ବା ୱାଇ ଅକ୍ଷ ବା ଉଲମ୍ବ ରେଖା। ସବୁ ଲେଖିଦେଇଛି, ତ ବୁଝ। ଏଠି ନମ୍ବର ପଡ଼ିଛି 1, 2, 3, 4, 5, so on so forth ଚାଲିଲା, 1, 2, 3, 4, 5, so on so forth. ଦେଖ, ଗୋଟେ ବିନ୍ଦୁଟି ଅଛି, ତା ନାଁ ଦେଇଛି ମୁଁ ପି। ପି ବିନ୍ଦୁର ସ୍ଥାନାଙ୍କ ହେଉଛି 3 ଆଉ 4। ତ ଯୋଉ 3 କେମିତି ମାପିଲ ନା, ଏଇଠି ଦେଖ, ଏଇଟା ହେଲା ମୂଳ ଦୁଇଟି ରେଖାର ଏଇଠୁ ଛେଦ କଲେ, ସେଟା ହେଲା 0 0 0। ଆଚ୍ଛା, 0 0 କେମିତି ଜାଣିବ? ଦେଖ, ଏଠି ଯୋଉ ବିନ୍ଦୁଟି ହେଲା କ'ଣ, ବିନ୍ଦୁଟିର ସ୍ଥାନାଙ୍କ ଜାଣିବା ପାଇଁ ଆନୁଭୂମିକ ଅକ୍ଷ ଆଉ ଉଲମ୍ବ ଅକ୍ଷ ଦରକାର। ଆନୁଭୂମିକ ଅକ୍ଷ ଦେଖ, 1, 2, 3, 3, 3, ଏଠି ସିଧାସଳଖ ତୁମେ କ'ଣ କଲ? 3 ଆଡ଼କୁ ଉପରକୁ ଉପରକୁ ବା ଉଲମ୍ବ ସହିତ କ'ଣ ପାରାଲାଲ ହେଇକି ଗଲା। ସେଭଳି 4 ଦେଖ, 4, 1, 2, 3, 4, ୱାଇ ଅକ୍ଷ ବା ୱାଇ ଏକ୍ସିସ୍ ବା ଉଲମ୍ବ ରେଖା। ଏଠି 4 ନେଲ। 3 ଆଉ 4, 3 ଆଉ 4 ଯେଉଁଠି ଛେଦ କଲେ ବା ଇଣ୍ଟରସେକ୍ଟ କଲେ, ସେଟା ହେଲା ପି ବିନ୍ଦୁ, ସେଟା ହେଉଛି ପି ବିନ୍ଦୁ। ବୁଝିପାରିଲ? ଏଇ ଯେଉଁ 3 ଏମିତି ଏମିତି ବଢ଼େଇ ବଢ଼େଇ ଚାଲିଯାଅ, 90 ଡିଗ୍ରୀରେ ବଢ଼ିବ। ଏପଟେ 4 90 ଡିଗ୍ରୀରେ ଏପଟେ ବଢ଼ିବ। ଯେଉଁଠି ଛେଦ କଲେ ସେଟା ହେଲା ତୁମର ପି ବିନ୍ଦୁ। ଆଚ୍ଛା, ପି ବିନ୍ଦୁରେ ଆମେ ଦୁଇଟା ସଂଖ୍ୟା ପାଉଛୁ, ଗୋଟେ ହେଲା 3 ଆଉ ଗୋଟେ ହେଲା 4। 3କୁ ଆମେ କ'ଣ କହିବା ନା?
ନା ଏକ୍ସ ସ୍ଥାନାଙ୍କ, ଏକ୍ସ ସ୍ଥାନାଙ୍କ ବା ଭୁଜ, ବା ଇଂରାଜୀରେ କହିଲେ ଅବସିସା। ସେଇଭଳି ଫୋରକୁ ଆମେ କ'ଣ କହିବା? ୱାଇ ସ୍ଥାନାଙ୍କ ବା ୱାଇ କୋଅର୍ଡିନେଟ୍। ଏଟା ସେମିତି ଏକ୍ସ ସ୍ଥାନାଙ୍କ ବା ଏକ୍ସ କୋଅର୍ଡିନେଟ୍। ସେମିତି ଫୋର ହେଉଛି ୱାଇ ସ୍ଥାନାଙ୍କ ବା ଇଂରାଜୀରେ ୱାଇ କୋଅର୍ଡିନେଟ୍, ବା ତାକୁ ଆମେ କୋଟି କହିବା, ଇଂରାଜୀରେ ଅର୍ଡିନେଟ୍। ବୁଝିପାରିଲ? ଏଇଟା ତୁମେ ମନେ ରଖିବ। ତେଣୁ ଆମେ ଜାଣିଲୁ, ଗୋଟିଏ ବିନ୍ଦୁକୁ ଆମେ ତାର ଅବସ୍ଥାନ ଜାଣିବା ପାଇଁ ଦୁଇଟି ରେଖାର ସରଳ 90 ଡିଗ୍ରୀ ଛେଦ କରୁଛନ୍ତି। ତେଣୁ ସେ ଦୁଇଟି ରେଖା, ଗୋଟେ ଆନୁଭୂମିକ ରେଖା, ଗୋଟେ ଉଲମ୍ବ ରେଖାର ସାହାଯ୍ୟ ନେଇ ଆମେ ସେ ବିନ୍ଦୁର ସ୍ଥାନାଙ୍କ ଜାଣିପାରିବା। ବୁଝିପାରିଲ? ବର୍ତ୍ତମାନ ଆମେ ଆରମ୍ଭ କରିବା। ଦେଖ, ଅନୁଶୀଳନୀ 10B। ନିମ୍ନସ୍ଥ ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। ଶୂନ୍ୟସ୍ଥାନ ପୂରଣ କରିବ କି ନାହିଁ? ସେ କହିଛି ଲେଖଚିତ୍ରର ଆନୁଭୂମିକ ଅକ୍ଷକୁ, ଏଠି ଲେଖିଦେଇଛି ଆନୁଭୂମିକ ଅକ୍ଷଟା ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ? ଏକ୍ସ ଅକ୍ଷ ବା ଏକ୍ସ ଆକ୍ସିସ୍। ଇଂରାଜୀରେ ଏକ୍ସ ଆକ୍ସିସ୍, ଓଡ଼ିଆରେ ହେଲା ଏକ୍ସ ଅକ୍ଷ। ବୁଝିପାରିଲ? ସେଭଳି ଭୂଲମ୍ବ ଅକ୍ଷ ଦେଖ, ଏଠି ଭୂଲମ୍ବ ଅକ୍ଷ। ଲେଖଚିତ୍ର ଭୂଲମ୍ବ ଅକ୍ଷ ଆମେ କ'ଣ କହିବା? ୱାଇ ଅକ୍ଷ ବା ୱାଇ ଆକ୍ସିସ୍। ତେଣୁ ୱାଇ ଅକ୍ଷ ବା ୱାଇ ଆକ୍ସିସ୍। ମୂଳ ବିନ୍ଦୁର ସ୍ଥାନାଙ୍କ, ଏଇ ଦେଖ, ମୂଳ ବିନ୍ଦୁ ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍ ଯେଉଁ ଛେଦ କଲେ ସେଠି ଉଭୟଙ୍କର ମୂଲ୍ୟ ଜିରୋ। ଏକ୍ସ ସ୍ଥାନାଙ୍କ ଜିରୋ, ୱାଇ ସ୍ଥାନାଙ୍କ ଜିରୋ କି ନାହିଁ? ସେଟା ଷ୍ଟାର୍ଟିଂ ପଏଣ୍ଟ, ତ ଲେଖିଦିଅ 0 0। ବୁଝିପାରିଲ? ସେଭଳି ଦେଖ, 0 5 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଟି ଡ୍ୟାସ୍ ଅକ୍ଷ ଉପରେ ଅବସ୍ଥିତ। ଏଇ ଦେଖ, ଏଟା ଏକ୍ସ ଅକ୍ଷ, ଏଟା ହଉଛି ତୁମର ୱାଇ ଅକ୍ଷ। ଏଇ ଯୋଉ 1, 2, 3, 4, 5, 1, 1 ସେଣ୍ଟିମିଟର ଅନ୍ତରରେ ସଂଖ୍ୟା ଗୁଡ଼ିକ ସ୍ଥାପନ କରାହେଇଛି। ତାହେଲେ ସେ କ'ଣ କହୁଛି ନା 0 5ର ସ୍ଥାନାଙ୍କ ବିଶିଷ୍ଟ। ଜିରୋ କହିଲେ କ'ଣ? ପ୍ରଥମଟା ଆସୁଛି ଏକ୍ସ ସ୍ଥାନାଙ୍କ ବା ଭୁଜ। ଭୁଜ ହେଲା ଏଇଟା ଜିରୋ, ଏକ୍ସ ଆକ୍ସିସରେ ବା ଏକ୍ସ ଅକ୍ଷରେ ଜିରୋ ଅବସ୍ଥିତ। ଆଉ ଫାଇଭ କହିଲେ ଫାଇଭ ୱାଇ ଅକ୍ଷରେ ଅବସ୍ଥିତ ବା କୋଟି ଏଠି। ତାହେଲେ ବିନ୍ଦୁଟା ଆସିଲା ଏଇଠି। ଏଇଟା ହେଲା ତୁମର 0 5। ଭଲ ବୁଝ, 0 5। ତାହେଲେ ଏଇଟା କୋଉ ଅକ୍ଷରେ ଅବସ୍ଥିତ? ଏକ୍ସ ଅକ୍ଷରେ ନା ୱାଇ ଅକ୍ଷରେ? ଦେଖ, ଏଇଟା ହଉଛି ୱାଇ ଅକ୍ଷରେ ଅବସ୍ଥିତ। ୱାଇ ଅକ୍ଷରେ ଯେହେତୁ ଏକ୍ସ ର ସ୍ଥାନାଙ୍କ ଜିରୋ, ହଁ, ତେଣୁ ଜିରୋ କଲେ ଏଇଟା ୱାଇ ର ସ୍ଥାନାଙ୍କ ଫାଇଭ। ତାହେଲେ ଏଇ ଯୋଉ ଦେଖୁଛ, ଏ ୱାଇ ଅକ୍ଷ, ୱାଇ ଅକ୍ଷରେ 0 5 ଅବସ୍ଥିତ। ତାହେଲେ ଲେଖିଦିଅ, 0 5 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଟି ୱାଇ ଅକ୍ଷରେ ଅବସ୍ଥିତ। ସେଭଳି 3 0 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଟି ଡ୍ୟାସ୍ ଅକ୍ଷ ଉପରେ ଅବସ୍ଥିତ। ଥ୍ରୀ କହିଲେ 1, 2, 3 ଏଠି ଆସିଲା। ହଁ, ଏକ୍ସ ସ୍ଥାନାଙ୍କ। ପୁଣି ଜିରୋ କହୁଛି, ଜିରୋ ହେଲା ୱାଇ ର ସ୍ଥାନାଙ୍କ। ୱାଇ ର ସ୍ଥାନାଙ୍କ ଯେହେତୁ ୱାଇ ର ସ୍ଥାନାଙ୍କ ଏଠି ଉଭୟ 0 0, ଏକ୍ସ ର ୱାଇ ର, ଏକ୍ସ ଯେହେତୁ ଥ୍ରୀ ଅଛି, ଥ୍ରୀ ପାଇଗଲୁ। ଏକ୍ସ ର ଥ୍ରୀ ଅଛି, ୱାଇ ର ଜିରୋ। ୱାଇ ର ଜିରୋ ମାନେ ସେଇ ଜାଗାରେ ରହିବ, ସେଇ ଏଇଠି 3 0। ତାହେଲେ ବର୍ତ୍ତମାନ ତୁମେ କୁହ, ଏଇ 3 0 କୋଉ ଏକ୍ସିସରେ ଅବସ୍ଥିତ, କୋଉ ଅକ୍ଷରେ ଅବସ୍ଥିତ? ଓଭିୟସଲି ଏଟା ଏକ୍ସ ଅକ୍ଷରେ ଅବସ୍ଥିତ କି ନାଇଁ? ତାହେଲେ ଲେଖିଦିଅ ଏକ୍ସ। ଏକ୍ସ ଅକ୍ଷରେ ଅବସ୍ଥାନ କରୁଥିବା ଗୋଟିଏ ବିନ୍ଦୁର ୱାଇ ସ୍ଥାନାଙ୍କ କେତେ? ଏଇଟା ଏକ୍ସ ଅକ୍ଷରେ ଅବସ୍ଥାନ କରୁଛି, ଏଇ ଯୋଉ 3 0, ଏଇଠୁ ତୁମେ ବୁଝିପାରିବ ୱାଇ ସ୍ଥାନାଙ୍କ କେତେ? ଜିରୋ। ୱାଇ ସ୍ଥାନାଙ୍କ ହେଲା ଜିରୋ, ନାଇଁ କି? ତ ଲେଖିଦିଅ ଜିରୋ।
ସେଇଭଳି ୱାଇ ଅକ୍ଷରେ ଅବସ୍ଥାନ କରୁଥିବା ଗୋଟେ ବିନ୍ଦୁ, ଏ ଦେଖ, ୱାଇ ଅକ୍ଷରେ ଏଇ ବିନ୍ଦୁଟି ଅବସ୍ଥାନ କରୁଛି ଅଛି। ତାହେଲେ ଗୋଟିଏ ବିନ୍ଦୁର ଏକ୍ସ ସ୍ଥାନାଙ୍କ କେତେ? ଏକ୍ସ ସ୍ଥାନାଙ୍କ 0 ଏଠି ଅଛି, ଜାଣିପାରୁଛ? ତେଣୁ ଲେଖିଦିଅ 0। ତାପରେ କହୁଛି 3 4 ସ୍ଥାନାଙ୍କ ବିଶିଷ୍ଟ ବାହୁର ଭୁଜ କେତେ? ଭୁଜ କହିଲେ ଆମେ ଅଲରେଡି ଲେଖା ହେଇଛି। 3 4 କହିଲେ ଏକ୍ସ ସ୍ଥାନାଙ୍କ ନେବା, ଏକ୍ସ ସ୍ଥାନାଙ୍କ 3। ତେଣୁ ଏଠି ସେଇଭଳି ହବ, ଏଠି ଏକ୍ସ ସ୍ଥାନାଙ୍କ 3, ୱାଇ ସ୍ଥାନାଙ୍କ 4। ତାହେଲେ ଏକ୍ସ ସ୍ଥାନାଙ୍କ ଆମେ କହୁଛୁ ଭୁଜ, ୱାଇ ସ୍ଥାନାଙ୍କ ଆମେ କହୁଛୁ କୋଟି। ତାହେଲେ ଭୁଜ ହେଲା 3, ଭୁଜ ହେଲା 3। ଏଇଭଳି 0 1 ସ୍ଥାନାଙ୍କ ବିଶିଷ୍ଟ ବାହୁର କୋଟି, ଏକ୍ସ ସ୍ଥାନାଙ୍କ ହେଲା 0 ବା ଭୁଜ 0, ଆଉ ୱାଇ ସ୍ଥାନାଙ୍କ ହେଲା 1 ବା କୋଟି ହେଉଛି 1। ତ ଏଠି ହବ 1। ଏଇଟାକୁ ଭଲ ଟିକେ ଦେଖ, ବୁଝିପାରିବ ସବୁ କିଛି। ତାପରେ କହୁଛି ଏ ହେଲା 3 2 ଏ ବିନ୍ଦୁଟି, ବି ବିନ୍ଦୁର ସ୍ଥାନାଙ୍କ 0 2, ସି ବିନ୍ଦୁର ସ୍ଥାନାଙ୍କ 3 0। ବିନ୍ଦୁମାନଙ୍କ ମଧ୍ୟରୁ ଡ୍ୟାସ୍ ଏକ୍ସ ଅକ୍ଷ ଉପରେ ଅବସ୍ଥିତ। ଏଇଠି ଦେଖ, ଏକ୍ସ ଅକ୍ଷ ଉପରେ କୋଉଟା ଅବସ୍ଥିତ? ଯାହାର ୱାଇ ସ୍ଥାନାଙ୍କ 0। ଭଲ ମାର୍କ କର, ଏଇ ଯୋଉ ଇରେ ଅଛି 3 0 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଟି ଏକ୍ସ ଅକ୍ଷରେ ଅବସ୍ଥିତ। କାହିଁକି? ଏହାର ଯଦି ୱାଇ ସ୍ଥାନାଙ୍କ 0 ହବ ଏବଂ ଏକ୍ସ ସ୍ଥାନାଙ୍କ 0 ଠୁ ଅଧିକ ହବ, ତାହେଲେ ନିଶ୍ଚିତ ଭାବରେ ଏକ୍ସ ଅକ୍ଷରେ ଅବସ୍ଥାନ କରିବ, ନାଇଁ କି? ତେଣୁ ତାହେଲେ ଏଠି ଉତ୍ତର କୋଉଟା ହବ? ଏକ୍ସ ର ଭ୍ୟାଲୁ 3 ବା ସ୍ଥାନାଙ୍କ, ଏକ୍ସ ସ୍ଥାନାଙ୍କ 3, ୱାଇ ର ସ୍ଥାନାଙ୍କ 0। ଏଇଟା ଅବସ୍ଥାନ କରିବ ଏଇ 3 0। 3 0 ଉଦାହରଣ ବୁଝେଇଥିଲି। 3 0 କ'ଣ କରୁଛି ନା କ'ଣ କହିଛି? ମଧ୍ୟରୁ ଡ୍ୟାସ୍ ଅକ୍ଷର ଅବସ୍ଥାନ କରିବ। କୋଉଟା? ଏଇଟା 3 0 ହେଲା, ଏକ୍ସ ଅକ୍ଷରେ 3 0 ଅବସ୍ଥାନ କରିବ। ଏଇଟା ସି 3 0। ତାହେଲେ ଆମେ କ'ଣ ଜାଣିଲୁ? ଯଦି ୱାଇ ସ୍ଥାନାଙ୍କ 0 ହୁଏ, ତାହେଲେ ଏକ୍ସ ଅକ୍ଷରେ ଅବସ୍ଥାନ କରିବ। ଯଦି ଏକ୍ସ ସ୍ଥାନାଙ୍କ 0 ହୁଏ, ତାହେଲେ ୱାଇ ଅକ୍ଷରେ ଅବସ୍ଥାନ କରିବ, ପ୍ରୋଭାଇଡେଡ୍ ଅନ୍ୟଟି 0 ହୋଇନଥିବ। ବୁଝିପାରିଲ? ସବୁ ଖାତାରେ ଲେଖିନିଅ। କ୍ୱେଶ୍ଚନ 1 ସରିଲା। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଆଉ ଘରେ ମନ ଦେଇକି ପାଠ ପଢ଼ିବ। କ୍ୱେଶ୍ଚନ 2 କରିବା। Question 2. Question 2 କ'ଣ କହିଛି? ଦତ୍ତ ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁମାନଙ୍କୁ, ଦତ୍ତ ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁମାନଙ୍କୁ ଏକ ଲେଖ କାଗଜରେ ଚିହ୍ନଟ କର। ଏକ ଲେଖ କାଗଜରେ ଚିହ୍ନଟ କର।
ତାହେଲେ କ'ଣ କ'ଣ ଦେଇଛି ବିନ୍ଦୁମାନଙ୍କ? ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି 3 0, ବି ବିନ୍ଦୁର ସ୍ଥାନାଙ୍କ 5 2, ସି ବିନ୍ଦୁର ସ୍ଥାନାଙ୍କ 1 4, ଡି ବିନ୍ଦୁର ସ୍ଥାନାଙ୍କ 0 6, ଇ ବିନ୍ଦୁର ସ୍ଥାନାଙ୍କ 2 2। 3 0, 5 2, 1 4, 0 6, 2 2। ତେଣୁ ଆମେ କ'ଣ କରିବା? ଏଠି ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ନିର୍ମାଣ କରିବା। ଏକ୍ସ ଅକ୍ଷ, ୱାଇ ଅକ୍ଷ ହେଲା। ଏଟା ହେଲା ତୁମର ପ୍ରତି 1 ସେଣ୍ଟିମିଟର ଅନ୍ତରରେ ଏକ୍ସ ଅକ୍ଷରେ, ଏଟା ହେଲା ଏକ୍ସ ଅକ୍ଷ, ପ୍ରତି 1 ସେଣ୍ଟିମିଟର ଅନ୍ତରରେ 1, 2, 3, 4, 5, 6 ଏଭଳି ରେଖା ଅଙ୍କନ କର। 1, 2, 3, 4, 5, 6, 7, 8, so so forth। ଆଉ ଉଭୟ ଏକ୍ସ, ଏଟା ସବୁ ଏକ୍ସ ର ସ୍ଥାନାଙ୍କ ପାଇଁ ଏଟା 0 0। ସେମିତି ୱାଇ ଅକ୍ଷରେ ବା ୱାଇ ଏକ୍ସିସରେ ସେମିତି ପ୍ରତି 1 ସେଣ୍ଟିମିଟର ବ୍ୟବଧାନରେ 1, 2, 3, 4, 5 ସଂଖ୍ୟାମାନ ସ୍ଥାପନ କର। ଏ ବିନ୍ଦୁର ସ୍ଥାନାଙ୍କ ହେଲା ଏକ୍ସ ସ୍ଥାନାଙ୍କ ହେଲା 3, ଏଇଟା 3 ହବ। ଆଉ ୱାଇ ର କେତେ? 0। 3 0 ମାନେ ଏଇଟା ସେଇ ବିନ୍ଦୁଟି ହବ କେତେ? 3 0। ଏଠି ଲେଖିଦିଅ ଏ, ଲେଖିଦିଅ 3 0। ବୁଝିପାରିଲ? ତାପରେ ହଉଛି 5 2 ବି, ଏକ୍ସ ସ୍ଥାନାଙ୍କ 5, ୱାଇ ସ୍ଥାନାଙ୍କ 2, ଉଭୟ ଆସିକି ଏଇ ଜାଗାରେ ମିଳିତ ହେବେ। ଏଇ ଜାଗାରେ ଏଟାକୁ ଦେଖ, ଏଟା ହଉଛି ବି, କେତେ ନା 5 ଆଉ 2। ସେଇଭଳି ସି 1 4, ଏକ୍ସ ଅକ୍ଷ ବା ଭୁଜ ହେଲା 1, ଏକ୍ସ ସ୍ଥାନାଙ୍କ 1, ୱାଇ ସ୍ଥାନାଙ୍କ ବା କୋଟି 4। ତାହେଲେ ଏଠି 1, ଏଠି 4, ତାହେଲେ ଏଇ ଜାଗାରେ ମିଳିତ ହେଲା। ଏଟା ହଉଛି ତୁମର କ'ଣ? ସି ହେଲା 1 ଆଉ ତା ସହିତ 0 6, 0 ମାନେ ଏକ୍ସ ସ୍ଥାନାଙ୍କ 0, ୱାଇ ସ୍ଥାନାଙ୍କ 6, ମାନେ ଏଇଠି ୱାଇ ଅକ୍ଷର ଥିବ, ୱାଇ ଅକ୍ଷର ରହିବ। ଏଟା ହଉଛି ସି ଡି, ମୂଲ୍ୟ ହେଲା କେତେ? 0 6। ପୁଣି ଆସିଲା 2 2 ଇ, ଏକ୍ସ ସ୍ଥାନାଙ୍କ 2, ୱାଇ ସ୍ଥାନାଙ୍କ 2, ଏମାନେ ଛେଦ କରିବେ ଏଇ ଜାଗାରେ, ଏଇ ଜାଗାରେ ଛେଦ କରିବେ, ଏଟା ହେଇଯିବ 2 2। ଏଟା ଆମର ଇ ହବ 2 2 ହେଲା। ତେଣୁ ଆମେ କାର୍ଟେଜୀୟ ପଦ୍ଧତିରେ ଏସବୁ ବିନ୍ଦୁ ଗୁଡ଼ିକ ଆମେ ସ୍ଥାନ ନିରୂପଣ କଲୁ। ବୁଝିପାରୁଛ? ବାସ୍, ସବୁ ଖାତାରେ କରିନିଅ, ଗ୍ରାଫ ପେପର ଗୁଡ଼ା ସବୁ ବସିକି କର। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ 3 କରିବା। ସବୁ କ୍ୱେଶ୍ଚନ୍ 3। କ୍ୱେଶ୍ଚନ୍ 3 କ'ଣ କହିଛି? ନିମ୍ନଲିଖିତ କ୍ଷେତ୍ରରେ ଦତ୍ତ ସ୍ଥାନାଙ୍କ ବିଶିଷ୍ଟ, ଦତ୍ତ ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁମାନଙ୍କୁ ଲେଖ କାଗଜରେ, ବିନ୍ଦୁ ମାନଙ୍କୁ ଲେଖ କାଗଜରେ ଚିହ୍ନଟ କର, ଚିହ୍ନଟ କର ଏବଂ ବିନ୍ଦୁ ଗୁଡ଼ିକକୁ ରୁଲର ସାହାଯ୍ୟରେ ଯୋଗ କର ଏବଂ ବିନ୍ଦୁ ଗୁଡ଼ିକୁ ରୁଲର ନୁହେଁ, ସ୍କେଲ, ରୁଲର ସାହାଯ୍ୟରେ ଯୋଗ କର। ଏ 11223344, 11223344। ବି 20501030, 205010 କେତେ? 30 ଏବଂ 30। 20501030। C କେତେ? 0204, 0204 03 05। ଆଚ୍ଛା, କ୍ୱେଶ୍ଚନ କ'ଣ? ନିମ୍ନଲିଖିତ କ୍ଷେତ୍ରରେ ଦତ୍ତ ସ୍ଥାନାଙ୍କ ବିଶିଷ୍ଟ, ସ୍ଥାନାଙ୍କ ଦେଇଛି, ବିଶିଷ୍ଟ ବିନ୍ଦୁମାନଙ୍କର ଲେଖ କାଗଜରେ ଚିହ୍ନଟ କର। ତୁମେ ଗ୍ରାଫ ପେପରରେ ତାକୁ ଚିହ୍ନଟ କରିବ ନାଇଁ, ଏବଂ ବିନ୍ଦୁ ଗୁଡ଼ିକ ରୁଲର ସାହାଯ୍ୟରେ, ସ୍କେଲ ସାହାଯ୍ୟରେ ତାକୁ ଯୋଗ କରିବ। ପ୍ରଥମ ଏଇଟା କରିବା। ପ୍ରତି 1 ସେଣ୍ଟିମିଟର ଅନ୍ତର ହେଉଛି ଏକ୍ସ ଅକ୍ଷ ଅନ୍ତରରେ 1 2 ସଂଖ୍ୟା ସ୍ଥାପନ କର, 3 4 5। ଏ ସେମିତି 1 2 3 4 5। ତାହେଲେ କ'ଣ କହିଛି? ଏର 1 1 1 1 ଏଇ ଜାଗାରେ ହବ କ'ଣ? 1 1। ତାପରେ 2 2 3 3 4 4, 2 2 2 2 କୋଉଠି? ଏଇ ଜାଗାରେ ହବ 2 2। ଭଲ ଦେଖ। ତାପରେ କେତେ? 3 3। ଏକ୍ସ ସ୍ଥାନାଙ୍କ 3, ୱାଇ ସ୍ଥାନାଙ୍କ 3। କୋଉଠି ହବ? ଏଇ ଜାଗାରେ ହବ କି ନାଇଁ? 3 3। ତାପରେ ଆସିଲା କ'ଣ? 4 4। ଏକ୍ସ ସ୍ଥାନାଙ୍କ 4, ୱାଇ ସ୍ଥାନାଙ୍କ 4। ତାହେଲେ ଏଭଳିଆ ଯିବ, ଏଠି ମିଳିତ ହେବେ 4। ବୁଝିପାରିଲ? ବର୍ତ୍ତମାନ କ'ଣ କରିବା? ତାକୁ ଯୋଡ଼ିଦେବା। ଅର୍ଥାତ୍ ରୁଲର ସାହାଯ୍ୟରେ ଯୋଡ଼ିବା। ଭଲ ଦେଖ, ରୁଲର ସାହାଯ୍ୟରେ ଆମେ ତାକୁ ଯୋଡ଼ିଦେବା।
ତେଣୁ ବିନ୍ଦୁ ଗୁଡ଼ିକ ରୁଲର ସାହାଯ୍ୟ ଯୋଡ଼ାଗଲା, ଏକ ସରଳରେଖା ହବ। ଏଇ ଯୋଉ ଅଙ୍କନ କରୁଛ, ଆଉ 0 0 0 ବାଟ ଦେଇକି ଯିବ। ତେଣୁ ଯେ ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ ସମାନ ଅଛି। ଯଦି ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ ସମାନ ଅଛି, ତାହେଲେ 0 0 ବି ହବ। ସେମିତି 4 4 ହେଲା, 5 5 ହବ, 6 6। ମାନେ ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ ସମାନ ଥାଇ ଆମେ ଯେଉଁ ବିନ୍ଦୁ ଗୁଡ଼ିକ ସ୍ଥାପନ କଲୁ, ସେଗୁଡ଼ା ଏକ ସରଳରେଖାରେ ଅବସ୍ଥିତ। ବୁଝିପାରିଲ? ତାପରେ ବି କରିବା। ଏଟା ଏପଟେ ଏକ୍ସ ବଢି ବଢି ଯିବ, ଏପଟେ ଏଟା ମଧ୍ୟ ଏପଟେ ବଢି ବଢି ଯିବ। ବିର ସେଇଭଳିଆ ଗୋଟେ କ'ଣ ଏକ୍ସ ଏକ୍ସିସ୍ ୱାଇ ଏକ୍ସିସ୍ ଅଙ୍କନ କର। ଏକ୍ସ ଅକ୍ଷ ୱାଇ ଅକ୍ଷ ସେଇଭଳିଆ 1 2 ପ୍ରତି 1 ସେଣ୍ଟିମିଟର ଅନ୍ତରରେ ସଂଖ୍ୟା ଗୁଡ଼ିକ ସ୍ଥାପନ କର। 1 2 3 4 5। ତାହେଲେ ଏଟା ହେଉଛି ବି। ବିର କ'ଣ ଦେଇଛି? 2 0, 2 ଆଉ 0। ଏଇଟା ହେଲା ତୁମର 2 0। ବୁଝିପାରୁଛ? ଫାର୍ଷ୍ଟ ଦେଇଛି 2 0, ତାହେଲେ ଏଟା ତୁମର ହେଇଗଲା 2 0। ଏକ୍ସ ସ୍ଥାନାଙ୍କ 2, ୱାଇ ସ୍ଥାନାଙ୍କ 0। ପୁଣି ଦେଲା କେତେ ନା 5 0। ଏକ୍ସ ସ୍ଥାନାଙ୍କ 5, ୱାଇ ସ୍ଥାନାଙ୍କ 0, ମାନେ ସେଇ ତାରି ଉପରେ ରହିବ, ସେ ଏକ୍ସ ଆକ୍ସିସ୍ ଉପରେ ରହିବ ବା ଆନୁଭୂମିକ ରେଖା ଉପରେ ରହିବ। ଏଟା ହେଲା ତୁମର 5 0। ତାପରେ ଆସିଲା କେତେ? 1 0। ଏକ୍ସ ସ୍ଥାନାଙ୍କ 1, ୱାଇ ସ୍ଥାନାଙ୍କ 0, ମାନେ ଏଟା ହେଲା 0 0, ମୂଳ ବିନ୍ଦୁ। ତେଣୁ ୱାଇ ସ୍ଥାନାଙ୍କ 0, ତାର ସେଇ କେତେ କହିଛି? 1 0। ତାହେଲେ ଏଇ ଜାଗାରେ ରହିବ 1 0। ଆଉ ଗୋଟେ କ'ଣ କହିଛି ନା 3 0। ଏକ୍ସ ସ୍ଥାନାଙ୍କ 3, ୱାଇ ସ୍ଥାନାଙ୍କ ଯେହେତୁ ନାହିଁ, ଉପରକୁ ଆଉ ଉଠି ପାରିବନି। କ'ଣ ଉଲମ୍ବ ବା ଭର୍ଟିକାଲି ଉଠି ପାରିବ ନାହିଁ। ଉଲମ୍ବ ମାନେ ଭର୍ଟିକାଲ ଲାଇନ୍, ଉଲମ୍ବ ରେଖା ବା ଭର୍ଟିକାଲ ଲାଇନ୍, ଆନୁଭୂମିକ ରେଖା ବା ହରାଇଜେଣ୍ଟାଲ ଲାଇନ୍। ତ ଯେହେତୁ ୱାଇର ସ୍ଥାନାଙ୍କ 0, କାହାର? 3 0ର, ତେଣୁ ସିଏ ଆଉ ଭର୍ଟିକାଲ ଲାଇନରେ ଉପରକୁ 0ରୁ ଉପରକୁ ଉଠି ପାରିବ ନାହିଁ ବା ଉଲମ୍ବ ରେଖାରେ 0ରୁ ଉପରକୁ ଉଠି ପାରିବନି। ଯେଉଁଠି ଏକ୍ସ ସ୍ଥାନାଙ୍କ ଅଛି, ସେଇଠି ସୀମିତ ରହିବ। ଏଟା ହେଲା 3 0। ବୁଝିପାରିଲ? 3 0। ଦେଖ, ଏଠି ଗୋଟେ ଜିନିଷ ମାର୍କ କର। ଯେତେବେଳେ ୱାଇ ଅକ୍ଷର ସ୍ଥାନାଙ୍କ ବା ୱାଇ ସ୍ଥାନାଙ୍କ 0 ହେଉଛି, ସେ ଏକ୍ସ ଅକ୍ଷରେ ବା ଆନୁଭୂମିକ ରେଖାରେ ସମସ୍ତ ବିନ୍ଦୁ ଅବସ୍ଥାନ କରୁଛନ୍ତି। ଆଚ୍ଛା, ନେକ୍ସଟ ଆମେ ସି କରିବା। 0 0, 1 2 3 4 5 6, 1 2 3 4 5 6। ବୁଝି ହେଉଛି? ତେଣୁ ସେ କ'ଣ କହିଛି? 0 2। ଭଲ ଦେଖ, 0 2 କହିଛି। ତାହେଲେ ଏକ୍ସ ସ୍ଥାନାଙ୍କ 0, ତାକୁ ଏକ୍ସ ସ୍ଥାନାଙ୍କ କହିପାର ବା ଭୁଜ କହିପାର ବା ଅବସିସା କହିପାର। ତିନି ତିନିଟା ନାଁ ଅଛି ଯେ ତୁମମାନଙ୍କ ମିନିମମ୍ ଦୁଇଟା ନାଁ ଥିବ, ଆଉ ଗୋଟେ ନାଁ ଥିବ, ଆଉ ଗୋଟେ ଗେହ୍ଲାର ନାଁ ଦେଇଥିବେ କିଏ ବା ଧନ ଡାକୁଛନ୍ତି। ତେଣୁ ଯେଉଁ ନାଁ ସବୁ ଅଛି, ମିନିମମ୍ ଡାକ ନାଁ ଥାଏ, ଗୋଟେ ଭଲ ନାଁ ଥାଏ, ଆଉ ଘରେ ଡାକନ୍ତି ଧନ, କିଏ ଡାକୁଥିବ ବାୟା, ଏମିତି ସବୁ ନାଁ ଥାଏ। ତେଣୁ ଏଠି ଏକ୍ସ ସ୍ଥାନାଙ୍କ ବା ଭୁଜ ବା ଇଂଲିଶରେ ଅବସିସା। ତାହେଲେ କେତେ ହେଲା ଏଟା ଆମର?
0 2, ଏକ୍ସ ଅକ୍ଷର 0, ୱାଇ ଅକ୍ଷରେ 2, ତାହେଲେ ଏଇଠି ଅବସ୍ଥାନ କରିବ। ଏଟା 0, ବୁଝିପାରୁଛ? ଏକ୍ଜାକ୍ଟଲି। ପୁଣି 0 4, ଏକ୍ସ ଅକ୍ଷରେ 0, ତାହେଲେ ଏ ଦିଗରେ ବଢ଼ିପାରିବ ନାହିଁ, ଏଇଠି ରହିଲା। ହଁ, ଆନୁଭୂମିକ ରେଖା ଦିଗରେ ବଢ଼ିପାରିବ ନାହିଁ ବା ଏକ୍ସ ଏକ୍ସିସ୍ ଦିଗରେ ବଢ଼ିପାରିବ ନାହିଁ। ତେଣୁ ସେଟା ହେଉଛି 0 4, ୱାଇ ଏକ୍ସିସ୍ର ସ୍ଥାନାଙ୍କ 4, ତାହେଲେ ଏଟା ହେବ 0 4। ଦେଖ, 0 4। ତାପରେ 0 3 ସେଇଭଳି, ଏ ମଝିରେ ଅଛି 0 3, 0 3, ଆଉ ଗୋଟେ ଆସିଲା 0 5, ମିନ୍ସ 0 ଏକ୍ସ ଏକ୍ସିସ୍ 0 ଏଇ ଜାଗାରେ ଅବସ୍ଥାନ କରୁଛି, ୱାଇର 5 ଏଠି, ତାହେଲେ ଏଇଟା ହେଇଯିବ ତୁମର 0 5। ଭଲ ଦେଖ। ତାହେଲେ ଏଠି କ'ଣ ଜାଣିଲ? ଯଦି ଏକ୍ସ ଅକ୍ଷରେ ଏକ୍ସ ସ୍ଥାନାଙ୍କ ବା ଭୁଜ ବା ଅବସିସା 0 ହୁଏ, ତାହେଲେ ଏଇ ସମସ୍ତ ବିନ୍ଦୁ ଗୁଡ଼ିକ ୱାଇ ଅକ୍ଷରେ ଅବସ୍ଥାନ କରିବେ। ବୁଝିପାରିଲ? ତ ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 4 କରିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ତୁମମାନେ କ'ଣ କରିବ? ତମେ ବାରମ୍ବାର ଟିକେ ପ୍ରାକ୍ଟିସ କରିବ, ତାହେଲେ ଏଗୁଡ଼ା ସବୁ ସହଜ ହେଇଯିବ। Question 4. Question 4 ର ଏ କ'ଣ କହୁଛି? ଏକ୍ସ ଅକ୍ଷ ସହ ସମାନ୍ତର କରି, ଏକ୍ସ ଅକ୍ଷ ସହ ସମାନ୍ତର କରି ଏକ ରେଖା ଅଙ୍କନ କର। ଏକ ରେଖା ଅଙ୍କନ କର। ଏବଂ ଏହା ଉପରସ୍ଥ ଯେକୌଣସି ପାଞ୍ଚ ଗୋଟି ବିନ୍ଦୁ ଚିହ୍ନଟ କରି, ଏବଂ ଏହା ଉପରସ୍ଥ ଯେକୌଣସି ପାଞ୍ଚ ଗୋଟି ବିନ୍ଦୁ ଚିହ୍ନଟ କରି ବିନ୍ଦୁ ଚିହ୍ନଟ କରି ଚିହ୍ନଟ କର ନା ସେ ଚିହ୍ନଟ କରି ସେଗୁଡ଼ିକର ସ୍ଥାନାଙ୍କ ଲେଖ। ସେଗୁଡ଼ିକର ସ୍ଥାନାଙ୍କ ଲେଖ। ସେ ସ୍ଥାନାଙ୍କ ଗୁଡ଼ିକରେ କେଉଁ ସାଧାରଣ ଧର୍ମ, ସେ ସ୍ଥାନାଙ୍କ ଗୁଡ଼ିକରେ କେଉଁ ସାଧାରଣ ଧର୍ମ ପରିଲକ୍ଷିତ ହେଉଛି ଲେଖ। ହେଉଛି ଲେଖ। ତାହେଲେ ଆମେ କଣ କରିବା? ଏକ୍ସ ଅକ୍ଷ ସହ ଗୋଟେ ଆମେ ଗୋଟେ କଣ ଏକ୍ସ ଅକ୍ଷ, ୱାଇ ଅକ୍ଷ ଅଙ୍କନ କରିବା। ଏଟା ହେଲା ଏକ୍ସ ଅକ୍ଷ, ଏଟା ହେଲା ୱାଇ ଅକ୍ଷ। ଅଙ୍କନ କରିବା। ଏଠି ଏଟା 0 0 ମୂଳ ବିନ୍ଦୁ। ପ୍ରତ୍ୟେକ ସେଣ୍ଟିମିଟର ଅନ୍ତର 1, 2, 3, 4, 5, 6, ଏଟା ଶେଷ ନାହିଁ ତ 8 ଭଳିଆ ଏଭଳି ଦେଖିବ। ଏଭଳି ଏପଟେ ମଧ୍ୟ ୱାଇ ଏକ୍ସିସରେ ପ୍ରତି 1 ସେଣ୍ଟିମିଟର ଅନ୍ତରରେ 1, 2, 3, 4, 5, 6 ଇତ୍ୟାଦି କ'ଣ ସଂଖ୍ୟା ଗୁଡ଼ାକ ଲେଖ। ତାହେଲେ ସେ କ'ଣ କହୁଛି? ଏକ୍ସ ଅକ୍ଷ ସହ ସମାନ୍ତର କରି, ଏଇଟା ଏକ୍ସ ଅକ୍ଷ, ୟା ସହ ସମାନ୍ତର କରିବ। ସମାନ୍ତର ଏମିତି ହବ, ପାରାଲାଲ ହବ। ସମାନ୍ତର କରି ଏକ ରେଖା ଅଙ୍କନ କର। ହେଲା, ତାହେଲେ ମୁଁ ରେଖାଟି ଅଙ୍କନ କରିବି କି ନାହିଁ? କେଉଁ ଜାଗାରେ କରିପାରେ? ଏ ବି ଗୋଟେ ରେଖା ଜିରୋରେ ଏକ୍ସ ଅକ୍ଷ ସହ ସମାନ୍ତର, ନିଜେ ନିଜ ସହ ସମାନ୍ତର କି ନାହିଁ? ୱାନ୍ରେ କରିପାରେ, ଟୁରେ କରିପାରେ, ଥ୍ରୀରେ କରିପାରେ, ଫୋରରେ, ଯେକୌଣସି ଜାଗାରେ ମଧ୍ୟ କରିପାରେ। ତେଣୁ ମୁଁ ଏଠି ତୁମ ଚଏସ୍ ମୁତାବିକ ଗୋଟେ ସମାନ୍ତର ରେଖାଟି ଅଙ୍କନ କରିବି। ସମାନ୍ତର ହେବା ଦରକାର। ହେଲା। ଦେଖ, ଏକ୍ସ ଅକ୍ଷ ସହିତ ଏଟା ସମାନ୍ତର ହେଇଛି। ଗ୍ରାଫରେ ତୁମେ ସ୍କେଲ ଦ୍ୱାରା କରିବ, ପୁରା ସମାନ୍ତର, ସମ୍ପୂର୍ଣ୍ଣ ସମାନ୍ତର ପାଇପାରିବ। ଏଟା ହାତରେ ଅଙ୍କନ କରାହଉଛି। ଯୋଉଠି କରିପାର, ଜିରୋରେ ବି ଏଟା ବି କଲେ ହବ। ୱାନ୍ରୁ କର, ଟୁରୁ କର, ଥ୍ରୀରୁ ଫୋର୍, ଫାଇଭ୍, ସିକ୍ସ, ଯୋଉଠି କରୁଛ କର। ତାହେଲେ ଏକ୍ସ ଅକ୍ଷ ସହ ସମାନ୍ତର କରି ଏକ ରେଖା ଅଙ୍କନ କର ଏବଂ ଏହା ଉପରସ୍ଥ ଯେକୌଣସି ପାଞ୍ଚ ଗୋଟି ବିନ୍ଦୁ ଚିହ୍ନଟ କର। ହେଲା, ଆଗରୁ ବିନ୍ଦୁ ଦଉଥିଲା, ସେଗୁଡ଼ା ତୁମେ ସ୍ଥାପନ କରୁଥିଲ। ବର୍ତ୍ତମାନ ତୁମେ ନିଜେ ପାଞ୍ଚଟି ବିନ୍ଦୁ ଚିହ୍ନଟ କରିବ, ସେଗୁଡ଼ିକର ସ୍ଥାନାଙ୍କ ଲେଖ ଏବଂ ସେଇ ସ୍ଥାନାଙ୍କ ଗୁଡ଼ିକରେ କେଉଁ ସାଧାରଣ ଧର୍ମ ପରିଲକ୍ଷିତ ହେଉଛି ଲେଖ। ତାହେଲେ ଏଠି ଆମେ କ'ଣ କରିବା? ପାଞ୍ଚଟି କହିଛି। ତେଣୁକରି ଧର ଏଇ ଜାଗାରେ ନେଲି ୱାନ୍, ଏଠି ୱାନ୍ ନେଲି, ଏଇଠି ବିନ୍ଦୁଟେ ନେଲି, କ'ଣ ହବ? 1 4, ଇଏ ହବ 1 4। ସେଇଭଳି ମୁଁ ଟୁରେ ନେବି, ଏକ୍ସ ସ୍ଥାନାଙ୍କ 2, ୱାଇ ସ୍ଥାନାଙ୍କ 4, 2 4 ହବ। ସେଇଭଳି ମୁଁ ଥ୍ରୀରେ ନେବି, ଏକ୍ସ ସ୍ଥାନାଙ୍କ 3, ୱାଇ ସ୍ଥାନାଙ୍କ 4, 3 4। ସେଇଭଳି ମୁଁ ନେବି ଏକ୍ସ ସ୍ଥାନାଙ୍କ 7, ୱାଇ ସ୍ଥାନାଙ୍କ 4, 7 4। ତେଣୁ ଯୋଉଟା ନେଉଛ ନିଅ, ତୁମ ଖୁସି ମୁତାବିକ ନେବ। ସେଭଳି ମୁଁ ଗୋଟେ ଫାଇଭ୍ ନେଇଯାଉଛି, ଏକ୍ସ ସ୍ଥାନାଙ୍କ 5, ୱାଇ ସ୍ଥାନାଙ୍କ ତ 4। ସିଧାସଳଖ ଯିବ କେତେ? 5 4। ତ ଯେକୌଣସି ଅନଲିମିଟେଡ ବିନ୍ଦୁ ଅଛି, ଅସଂଖ୍ୟ ବିନ୍ଦୁ ଆଧାରରେ ଅବସ୍ଥାନ କରୁଛନ୍ତି। ଯେକୌଣସି ପାଞ୍ଚଟି ବିନ୍ଦୁ ତୁମମାନେ ଦେଖେଇବ। କ'ଣ ଏକ୍ସ ସହିତ ସମାନ୍ତର ହେଇ ଯୋଉ ସରଳରେଖା ଅଙ୍କନ କରାହେଇଛି ସେଠି ଦେଖେଇବ। ତ ମୁଁ କ'ଣ କଲି? ପାଞ୍ଚଟି ଦେଖେଇଲି। ତୁମେ ଯେକୌଣସି ପାଞ୍ଚଟି ବିନ୍ଦୁ ସ୍ଥାପନ କରିପାରିବ। ତାପରେ ସେ କ'ଣ କହୁଛି? ସ୍ଥାପନ କଲା ପରେ କ'ଣ ଦେଖିଲ? କେଉଁ ସାଧାରଣ ଧର୍ମ ପରିଲକ୍ଷିତ ହେଉଛି? କେଉଁ ସାଧାରଣ ଧର୍ମ? ଉତ୍ତର ବା ଅତଏବ କହିପାର। ଏଠାରେ ଏକ୍ସ ୱାଇ ର ସ୍ଥାନାଙ୍କ କ'ଣ ସମାନ ଅଛି। ଉପରସ୍ଥ ସମସ୍ତ ବିନ୍ଦୁମାନଙ୍କର ୱାଇ ସ୍ଥାନାଙ୍କ ସମାନ। ଏଠି ଲେଖିଦିଅ, ଉପରୋକ୍ତ ଉପରସ୍ଥ ସମସ୍ତ ବିନ୍ଦୁମାନଙ୍କର ମାନଙ୍କର ୱାଇ ସ୍ଥାନାଙ୍କ ସମାନ, ନୁହେଁ କି? ସବୁ 4, ୟାର ୱାଇ ସ୍ଥାନାଙ୍କ 4, ୟାର ମଧ୍ୟ 4, ୟାର ବି 4, ୟାର ବି 4, ୟାର ବି 4। ତାହେଲେ ଏଇ ବିଶେଷ ଧର୍ମ ପରିଲକ୍ଷିତ ହେଲା, ବୁଝିପାରିଲ? 4A ପରେ 4B କରିବା। ମୁଁ ଇରେଜ କରିଦେଉଛି। ଖାତାରେ ସବୁ ଗ୍ରାଫ ପେପର ସବୁ କର। ସେ କ'ଣ କହିଛି ବର୍ତ୍ତମାନ? ବିଟା ଦେଖ। ସେ କହିଛି ୱାଇ ଅକ୍ଷ ସହ ସମାନ୍ତର କରି ଏକ ରେଖା ଅଙ୍କନ କର ଏବଂ ଏହା ଉପରିସ୍ଥ ଯେକୌଣସି ପାଞ୍ଚ ଗୋଟି ବିନ୍ଦୁ ଚିହ୍ନଟ କରି ସେଗୁଡ଼ିକ ସ୍ଥାନାଙ୍କ ଲେଖ। ସେହି ସ୍ଥାନାଙ୍କ ଗୁଡ଼ିକର କେଉଁ ସାଧାରଣ ଧର୍ମ ପରିଲକ୍ଷିତ ହେଉଛି? ତେଣୁ କେବଳ ୱାଇ ଆକ୍ସିସ୍ କଥା, ୱାଇ ଅକ୍ଷ କଥା କହିଛି। ଏସ୍ ଏର କ୍ୱେଶ୍ଚେନ୍, ବିର କ୍ୱେଶ୍ଚେନ୍ ଭିତରେ ଯେଉଁ ସାମାନ୍ୟ ଡିଫରେନ୍ସ, ତାକୁ ମୁଁ କରିଦେଲି। ଏଠି ଏକ୍ସ ଜାଗାରେ ୱାଇ ଲେଖିଦେଲି, ବାକି ସେ ସବୁ ସମାନ ଅଛି। ୱାଇ ଅକ୍ଷ ସହ ସମାନ୍ତର, ବର୍ତ୍ତମାନ ୱାଇ ଅକ୍ଷ ସହ ସମାନ୍ତର କରିବା, ବୁଝିପାରୁଛ କି ନାହିଁ? ଏ ୱାଇ ଅକ୍ଷ ସମାନ୍ତର କରି ଏକ ରେଖା ଅଙ୍କନ କରିବା। ଏକ ରେଖା ଏମିତି ଅଙ୍କନ କରିବା। ୟା ଉପରେ ଯେକୌଣସି ପାଞ୍ଚ ଗୋଟି ବିନ୍ଦୁ ଆମେ ଚିହ୍ନଟ କରିବା, ସେଗୁଡ଼ିକର ସ୍ଥାନାଙ୍କ ବି ଲେଖିବା। ସେ ସ୍ଥାନାଙ୍କ ଗୁଡ଼ିକର କେଉଁ ସାଧାରଣ ଧର୍ମ ପରିଲକ୍ଷିତ ହେଉଛି, ତାହା ମଧ୍ୟ ଆମେ ଲେଖିବା। ତେଣୁ ଦେଖ, ମୁଁ ଏଇଟା ମଧ୍ୟ ଯଦି 0 ନେବି ଏକ୍ସ ସ୍ଥାନାଙ୍କ, ଯେହେତୁ ୱାଇ ଅକ୍ଷ ସହ ସମାନ୍ତର, ଏଟା ଗୋଟେ ନିଜେ ଖୁଦ 1 ନେଲେ ହବ, 2 ନେଲେ ହବ, 3 ନେଲେ ହବ, 4 ନେଲେ, ଯୋଉଠି ନେଲେ ହବ। ତେଣୁ ଯେକୌଣସି ଜାଗାରେ ତୁମେ ଚାହିଁଲେ ନେଇପାରିବ। ଯେକୌଣସି ବିନ୍ଦୁ, ଏଇ ଏକ୍ସ ଅକ୍ଷର ଯେକୌଣସି ବିନ୍ଦୁରୁ ତୁମେ ନେଇପାରିବ। ଆଚ୍ଛା ହଉ, ଧରାଯାଉ ମୁଁ 6 ନେଉଛି, ଯୋଉଠି ନେଲେ ହବ, ତୁମ ଖୁସି ଉପରେ ନିର୍ଭର କରୁଛି, କାହିଁକିନା ଏଠି କିଛି ଅସୁବିଧା ନାହିଁ, ବୁଝିପାରୁଛ? ଯେହେତୁ ୱାଇ ଅକ୍ଷ ସହ ସମାନ୍ତର କରିବାକୁ କହିଛି, ୱାଇ ଅକ୍ଷ ସହ ସମାନ୍ତର କରି ଗୋଟେ ସରଳରେଖା ମୁଁ ଏକ୍ସ ଅକ୍ଷର ଯେକୌଣସି ବିନ୍ଦୁରୁ ଅଙ୍କନ କରିପାରିବି। ଅଙ୍କନ କଲି ଏବଂ ପାଞ୍ଚଟି ବିନ୍ଦୁ ସ୍ଥାନକୁ କ'ଣ, ପାଞ୍ଚଟି ବିନ୍ଦୁ ଚିହ୍ନଟ କରି ସେଗୁଡ଼ିକ ସ୍ଥାନାଙ୍କ ଲେଖିବି କି ନାହିଁ? ତେଣୁ ପାଞ୍ଚଟି ମାନେ ଧର 6 1, ଏଟା ମୁଁ ନେଉଛି 6 1, ଏକ୍ସ ସ୍ଥାନାଙ୍କ 6, ୱାଇ ସ୍ଥାନାଙ୍କ 1 ନେଲି, ଏଟା ହେଲା 6 1। 6 2 ନେଲେ ବି ହବ, ମୁଁ ଧର 6 3 ନେଲି, ଏଇଟା ହବ, ଯୋଉଟା ନେଉଛ ନିଅ। 6 3, 6 2 ବି ହବ, ନେଇଯାଅ, କିଛି ଅସୁବିଧା ନାହିଁ, ସିରିଏଲ ନେଇଯାଅ, ଛାଡ଼ି ଛାଡ଼ି ନିଅ। 6 4, 6 4, ନେକ୍ସଟ 6 5। ତ ପାଞ୍ଚଟି ବିନ୍ଦୁ ମୁଁ କ'ଣ କଲି, ଏକ୍ସ ୱାଇ ଅକ୍ଷ ସହ ସମାନ୍ତର କରି ଯେଉଁ ଏକ୍ସ ଅକ୍ଷରୁ ଅଙ୍କନ ଯେଉଁ ସରଳ, ଯେଉଁ ସମାନ୍ତର ସରଳରେଖା ପାରାଲାଲ ଲାଇନ୍ ମୁଁ ଡ୍ର କରିଥିଲି, ସେଠି ପାଞ୍ଚଟି ବିନ୍ଦୁକୁ ସ୍ଥାପନ କଲି। ଦେଖ ଭଲ, ତାହେଲେ ସେ ସ୍ଥାନାଙ୍କ ଗୁଡ଼ିକର କେଉଁ ସାଧାରଣ ଧର୍ମ ପରିଲକ୍ଷିତ ହେଉଛି? ଅତଏବ ଉପରସ୍ଥ ସମସ୍ତ ବିନ୍ଦୁମାନଙ୍କର କୋଉଟା ସମାନ? ଏକ୍ସ ସ୍ଥାନାଙ୍କ ଦେଖ, 6 6 6 6 6, କିନ୍ତୁ ୱାଇ ସ୍ଥାନାଙ୍କ ସ୍ଥିର ନୁହେଁ, 1 2 3 4 5। ୱାଇ ସ୍ଥାନାଙ୍କ ଭେରି କରୁଛି, ମାନେ ଅଲଗା ଅଲଗା ହବ, କିନ୍ତୁ ଏକ୍ସ ସ୍ଥାନାଙ୍କ ସ୍ଥିର ରହୁଛି। ଏକ୍ସ ସ୍ଥାନାଙ୍କ ଅପରିବର୍ତ୍ତିତ ବା ସମାନ। ଉପରସ୍ଥ ସମସ୍ତ ବିନ୍ଦୁମାନଙ୍କର ଏକ୍ସ ସ୍ଥାନାଙ୍କ ବା ଭୁଜ କ'ଣ ସମାନ, ଇକ୍ୱାଲ। ବୁଝିପାରିଲ? ଏକ୍ସ ସ୍ଥାନାଙ୍କ ସମାନ, ଏକ୍ସ ସ୍ଥାନାଙ୍କ ସମାନ 6 6 6 6 6 6। ତାହେଲେ 4B ସରିଲା। ତେଣୁ ତୁମମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଆଉ ଯେଉଁ ତିନିଟି କ୍ୱେଶ୍ଚନ୍ ହେଲା 5, 6, 7 କରେଇବି। ଏସବୁ ତୁମମାନେ ଭଲ ରକମ ବୁଝ, ଘରେ ପ୍ରାକ୍ଟିସ୍ କର, ସାଙ୍ଗମାନଙ୍କୁ ସହିତ ମିଶିକି ବି ତୁମେ ପାଠପଢ଼ା ସେୟାର କରିବ। ଆଉ ମୋ ପଢ଼ା ତୁମକୁ କେମିତି ଲାଗୁଛି କମେଣ୍ଟ କରିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେ ମୋ ଭିଡ଼ିଓ ସେୟାର କରିବ ଏବଂ ପଢ଼ାରେ କେତେ ଦୂର ତୁମେ କ'ଣ ଲାଭବାନ ହେଲ, କେତେ କ'ଣ ଜାଣିଲ ବା କ'ଣ କ'ଣ ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଜଣାଇବ। ଧନ୍ୟବାଦ।